ନମସ୍କାର ଦର୍ଶକ ବନ୍ଧୁ, ଆଜି ଏକ ସୋସିଆଲ ଟପିକରେ ଆମେ ଆଲୋଚନା କରିବା ଯେ ଆଜି ଆମ ଭାରତ ବର୍ଷରେ ଅନେକ ସ୍ଥାନ ଅଛି ଯେଉଁମାନେ ଏକ ନୂଆ ରାଜ୍ୟ ଦାବି କରିଛନ୍ତି। ଯେମିତି ବୁନ୍ଦେଲଖଣ୍ଡ ହେଲା, ଟୁଲୁନୁଡୁ ହେଲା, ସେମିତି ଓଡ଼ିଶାରେ ଏକ ଅଞ୍ଚଳ ଅଛି କୋଶଲ ରାଜ୍ୟ ଦାବି କରିଛନ୍ତି। ଏବଂ ଏମାନେ ଯେଉଁ ଦାବି କରୁଛନ୍ତି କୋଶଲ ରାଜ୍ୟ, ଏକ ଭାଷା, କଳା ଏବଂ ତାଙ୍କର ସଂସ୍କୃତିକୁ ନେଇକି ସେମାନେ ଏକ ନୂଆ ରାଜ୍ୟ ଦାବି କରୁଛନ୍ତି। କୋଶଲ ଇତିହାସକୁ ଦେଖିଲେ କୁହାଯାଏ ଯେ ଏଇଟା Awadh region of the UP, western region of the Bihar ଏବଂ ଦକ୍ଷିଣ, ଯେଉଁଟା ଦକ୍ଷିଣ କୋଶଲ ଛତିଶଗଡ଼ ଷ୍ଟେଟକୁ ନେଇଥିଲା ଏବଂ ତାର ଶ୍ରୀପୁର ଥିଲା ତାର କ୍ୟାପିଟାଲ। ଏବଂ ଏଇ ଯେଉଁ କୋଶଲ ଆନ୍ଦୋଳନ କୁହାଯାଏ, ଦୀର୍ଘ 3 ଦଶନ୍ଧି ହେବ, 3 ଦଶନ୍ଧି ପୂର୍ବରୁ ଆମର ଏଇ ଆନ୍ଦୋଳନ, କୋଶଲ ଆନ୍ଦୋଳନ ଜାରି ରହିଛି। ଏବଂ କୁହାଯାଏ ଆର୍.ଏନ୍. ସିଂ ଦେଓ ଏବଂ ପ୍ରେମରାମ ଦୁବେ ଏଇ ଆନ୍ଦୋଳନକୁ ପ୍ରଥମେ ଆରମ୍ଭ କରିଥିଲେ। ଏବଂ ପ୍ରେମରାମ ଦୁବେକୁ କୁହାଯାଏ ଯେ କୋଶଲ ଆନ୍ଦୋଳନର ଫାଉଣ୍ଡିଂ ଫାଦର ମଧ୍ୟ କୁହାଯାଏ। ଯେତେବେଳେ ଇଣ୍ଡିଆ ଇଣ୍ଡିପେଣ୍ଡେଣ୍ଟ ହେଲା, ଯେତେବେଳେ ପ୍ରିନ୍ସଲି ଷ୍ଟେଟକୁ ରେକଗ୍ନାଇଜ କରାଗଲା, ଏ କୋଶଳ ଅଞ୍ଚଳକୁ କୋଷ୍ଟାଲ ଅଞ୍ଚଳ ସହିତ ମିଶାଇ ଦିଆଯାଇଥିଲା। ଯଦିଓ ଏ କୋଶଳ ଅଞ୍ଚଳର ଏକ ଭିନ୍ନ ସଂସ୍କୃତି ଅଛି, ଭିନ୍ନ ଭାଷା ଅଛି ଏବଂ ଭିନ୍ନ ଏକ କଳା ମଧ୍ୟ ଅଛି। କୁହାଯାଏ ଯେ ଏଇ ଯେଉଁ କୋଶଳ ଆନ୍ଦୋଳନ ହେଇଥିଲା, ଏହାର ପ୍ରଥମ ମ୍ୟାପ୍ଟା 1990 ମସିହାରେ ତିଆରି ହେଇଥିଲା। ଏଇ ଅଞ୍ଚଳ ସେତେବେଳେ ବହୁତ ଚର୍ଚ୍ଚାରେ ଆସିଥିଲା, କେବଳ ଜାତୀୟ ନୁହେଁ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ। ଯେତେବେଳେ କଳାହାଣ୍ଡିର ଏକ ମାନସ ପାଞ୍ଜି ଯେଉଁ ଥିଲେ, ସେ ତାଙ୍କର ସିଷ୍ଟର ଇନ୍ ଲ କବିତା ପାଞ୍ଜିକୁ 40 ଟଙ୍କାରେ ବିକ୍ରି କରିଦେଇଥିଲେ, କେବଳ ନିଜ ପିଲା ଛୁଆକୁ ଖାଦ୍ୟ ଯୋଗାଇବା ପାଇଁ। ସେତେବେଳେ ଏଇ ଅଞ୍ଚଳ ବହୁତ ଚର୍ଚ୍ଚାରେ ମଧ୍ୟ ଆସିଥିଲା। ତ କୋଶଳ ଆନ୍ଦୋଳନ ଯେଉଁ ଆଜି ଜାରି ରହିଛି, ଏହାର ଯେଉଁ ଅଞ୍ଚଳ ରହିଛି, ପ୍ରେମରାମ ଦୁବେ ଯିଏ ଥିଲେ, ସେ କହୁଥିଲେ ଯଦି 46,000 ସ୍କୋୟାର କିଲୋମିଟରକୁ ନେଇକି ପଞ୍ଜାବ ଗୋଟେ ରାଜ୍ୟ ହେଇପାରିଛି, ତାହେଲେ ଓଡ଼ିଶା ଯେଉଁଟା କୋଶଲ ଅଞ୍ଚଳ 75,000 ସ୍କୋୟାର କିଲୋମିଟରକୁ ନେଇକି କାହିଁକି ଏକ କୋଶଲ ରାଜ୍ୟ ହେଇପାରିବ ନାହିଁ, ଆଉ ଯାହାର ଜନସଂଖ୍ୟା 1 କୋଟିରୁ ମଧ୍ୟ ଉର୍ଦ୍ଧ୍ୱ ଅଟେ? ଏବଂ ଟୋଟାଲ ରାଜ୍ୟର କୋଶଲର ପପୁଲେସନ ହେଉଛି 39% ଏବଂ ଏରିଆ ହେଉଛି ଏହାର 59%। ଏବଂ ଏଇଠି ଯେଉଁ ଲୋକମାନେ ଅଛନ୍ତି, ଯେଉଁ ଚାଷ କରନ୍ତି, କଲ୍ଟିଭେସନ ହେଉଛି 48% ଏବଂ ଫରେଷ୍ଟ ରିସୋର୍ସ ଯୋଉଟା ହେଉଛି, ସେଇଟା ହେଉଛି 76 ଯୋଉଟା ଅଛି, ଏହାର ଏଠି ଏହାର ମଧ୍ୟ ଭାଗ ଅଧିକ, ବକ୍ସାଇଟ୍ 99% ଅଛି ଏବଂ coal, dolomite, lead, zinc, limestone ଏଇଟା 100% ଅଛି।
ମିନେରାଲ୍ସ ଏବଂ
ଆଇରନ୍ କୋର୍ 36% ଅଛି ଏବଂ ମାଙ୍ଗାନିଜ 28% ଏଠି ଭରପୁର ଅଛି। ତ ଏବେ ଆମେ ଦେଖିବା ଯେ କୋଶଲ ଆନ୍ଦୋଳନ କାହିଁକି ଦାବି ହେଉଛି, ଏହାର ପ୍ରମୁଖ କାରଣ ଗୁଡ଼ାକ କ'ଣ ଅଟେ। ଏଇ ଯେଉଁ କୋଶଲ ଆନ୍ଦୋଳନ ଜାରି ରହିଛି, ଏହାର କେତେ ଗୁଡ଼ିଏ କାରଣ ଅଛି। ସେଇଠୁ ମଧ୍ୟରୁ ଗୋଟେ ହେଉଛି ପଭର୍ଟି, ଗୋଟେ ହେଉଛି ଇଣ୍ଡଷ୍ଟ୍ରିଆଲାଇଜେସନ ଆଣ୍ଡ ଏନଭାରମେଣ୍ଟ, ଗୋଟେ ହେଉଛି health sector, less access of health care ଏବଂ ଆଉ ଗୋଟେ ହେଉଛି ଲାଙ୍ଗୁଏଜ। ଲାଙ୍ଗୁଏଜକୁ ମଧ୍ୟ ବହୁତ ଜାଗାରେ ଡୋମିନେଟ୍ କରାହେଇଛି ବୋଲି ଏହାର ଜନ ଆନ୍ଦୋଳନ ଲୋକମାନେ କହିଥାନ୍ତି। ଦେଖନ୍ତୁ, ପଭର୍ଟିକୁ ଯଦି ଆସିବା, ଆମେ ଦେଖିବା ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଏଠି ବିଲୋ 60%, 60%ରୁ ଅଧିକ ବିପିଏଲ୍ ଲାଇନ୍ ତଳେ ରୁହନ୍ତି ଏବଂ ଅନଲି କେଭିକେ ଏରିଆରେ 68%, 8% ବିଲୋ ପଭର୍ଟି ଲାଇନ୍ରେ ରୁହନ୍ତି। ଏବଂ ଏଇଠି ଲୋକମାନଙ୍କର ଗରିବର ସୀମାରେଖା ଏପର୍ଯ୍ୟନ୍ତ ଯେଉଁ ଅନୁପାତରେ ବଢ଼ିବା କଥା ବଢ଼ିନାହିଁ। ଦ୍ୱିତୀୟ କାରଣ ହେଉଛି ଇଣ୍ଡଷ୍ଟ୍ରିଆଲାଇଜେସନ। ଦେଖନ୍ତୁ, ଏ ଜାଗାରେ ଅନେକ ଖଣିଜ ଦ୍ରବ୍ୟ ପଦାର୍ଥ ଥିଲେ ମଧ୍ୟ ଯେଉଁ ହିସାବରେ ଡେଭଲପମେଣ୍ଟ ହେବା କଥା ହେଇନାହିଁ। ଯେଉଁଟାକି ବେଦାନ୍ତ ଯେଉଁଟା କମ୍ପାନୀ ଅଛି କଳାହାଣ୍ଡିରେ, ସେ ଏଇଠୁ ଅନେକ କିଛି ଉତ୍ପାଦନ କଲା ପରେ ମଧ୍ୟ ଏହାର ଯେତେବେଳେ ୟୁନିଭର୍ସିଟି କରିବା ପାଇଁ ପ୍ରସ୍ତାବ ଦିଆଗଲା, ଏହାରକୁ ନିର୍ଣ୍ଣୟ ନିଆଗଲା ଏହାକୁ ପୁରୀରେ କରାଯିବ। ତ ଏଇଠି ମଧ୍ୟ ଏକ ଜନ ଆନ୍ଦୋଳନ ଦେଖାଯାଇଥିଲା ଯେ ଯଦିଓ ବେଦାନ୍ତ କମ୍ପାନୀ ଏଇଠି ଅଛି, ୟୁନିଭର୍ସିଟି ମଧ୍ୟ ଏଇଠି ହେବା ଦରକାର। ତାପରେ ଆସନ୍ତୁ ହେଲ୍ଥ କେୟାର ସେକ୍ଟରକୁ। ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ସଡ଼କ ଏକ ପ୍ରମୁଖ ଜିନିଷ ହେଇଥାଏ ଗୋଟେ ଦେଶର, ଗୋଟେ ଜାତିର ବା ଗୋଟେ ଷ୍ଟେଟ୍ କୁହନ୍ତୁ, ତାର ଡେଭଲପମେଣ୍ଟ ପାଇଁ। ତ ଏ ଜାଗାରେ ଦେଖିବେ ଅନେକ ଗୁଡ଼ିଏ ମେଡ଼ିକାଲ କଲେଜ ଯଦିଓ ସେ କୋଷ୍ଟାଲ ଅଞ୍ଚଳରେ ଅଛି, ଏଇ ଯେଉଁ କୋଶଲ ଅଞ୍ଚଳରେ, ଏ ପୂର୍ବାଞ୍ଚଳରେ, ପଶ୍ଚିମାଞ୍ଚଳରେ ବହୁତ କମ୍ ଅଛି। ଯେମିତିକି ବୁର୍ଲା ମେଡ଼ିକାଲ କଲେଜ ଗୋଟେ ଥିଲା, ଏବେ ତିନୋଟି ପ୍ରସ୍ତାବ ଦେଇଛନ୍ତି, କୋରାପୁଟ, କଳାହାଣ୍ଡି ଏବଂ ବଲାଙ୍ଗୀର। ସେଇଟା କିଛି ପରିମାଣ ଜାରି ରହିଛି। ତାପରେ ହେଉଛି ଲାଙ୍ଗୁଏଜକୁ ନେଇକି। ଏ ଜାଗାରେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଗୋଟେ ନିଜସ୍ୱ ସଂସ୍କୃତି ଅଛି, ନିଜସ୍ୱ ଗୋଟେ ଭାଷା ଅଛି, ଯେଉଁଟାକି ସମ୍ବଲପୁରୀ ଭାଷା ବା କୋଶଲି ଭାଷା କୁହାଯାଏ। ତ ଏଇ ଜାଗାରେ ଯେଉଁ ଆମର ଯେଉଁ ଓଡ଼ିଶା ସାହିତ୍ୟ ସମିତି ଅଛି, ଓଡ଼ିଆ ଲାଙ୍ଗୁଏଜକୁ ଯେଉଁ ଭାବରେ ପ୍ରମୋଟ କରୁଛି, ସେଇ ଅନୁପାତରେ ଏଠି କୋଶଲି ଭାଷା ବା ସମ୍ବଲପୁରୀ ଭାଷାକୁ ସେଇ ହିସାବରେ ପ୍ରମୋଟ କରାଯାଉ ନାହିଁ ଏବଂ ଓଡ଼ିଶୀ ଡ୍ୟାନ୍ସକୁ ଯେଉଁ ହିସାବରେ ପ୍ରମୋଟ କରାଯାଉଛି, ସେଇ ହିସାବରେ ସମ୍ବଲପୁରୀ ଲାଙ୍ଗୁଏଜକୁ ପ୍ରମୋଟ କରାଯାଉ ନାହିଁ। ଏଇଟା ମଧ୍ୟ ଏକ ପ୍ରମୁଖ କାରଣ ଅଛି। ୟାର ସମାଧାନ କଥା ଉଠେ, ସେତେବେଳେ ଏଇ ଅଞ୍ଚଳର ଉନ୍ନତି ପାଇଁ କେବିକେ ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ, WODC ଗଠନ କରାଯାଇଥିଲା। ଏବଂ ଯଦିଓ ଏଇ ଅଞ୍ଚଳର ଉନ୍ନତି ପାଇଁ ଏଇଟା ଗଠନ କରାଯାଇଥିଲା, କିନ୍ତୁ ୟାର ଅଫିସକୁ ଭୁବନେଶ୍ୱରରେ ରଖାଗଲା, ଏହାର ମୁଖ୍ୟ କାର୍ଯ୍ୟାଳୟ ଭୁବନେଶ୍ୱରରେ ରଖାଗଲା। ତ ଏଇ ଅଞ୍ଚଳର ଲୋକମାନଙ୍କର ଆଜି ମଧ୍ୟ ଦାବି ରହେ, ଯଦି ୟାର ଡେଭଲପମେଣ୍ଟ ପଶ୍ଚିମାଞ୍ଚଳ, କୋଶଳ ଅଞ୍ଚଳ ଡେଭଲପମେଣ୍ଟ ପାଇଁ କରାଯାଇଛି, କାହିଁକି ନା ୟାର ଅଫିସଟା ଏଇଠି କରାଗଲା ନାହିଁ? ତାପରେ ହେଉଛି ଯେଉଁ ଆମର ଛୁଟିକୁ ନେଇକି ମଧ୍ୟ ସବୁବେଳେ ଏକ ଆନ୍ଦୋଳନ ସୃଷ୍ଟି ହେଇଥାଏ ଏଇ ଅଞ୍ଚଳରେ। କ'ଣ ସେଇଟା ନା, ଯେତେବେଳେ ରଜ ଆସେ, କୋଷ୍ଟାଲ ଅଞ୍ଚଳର ଏକ ମୁଖ୍ୟ ପର୍ବ, ଗଣପର୍ବ, ସେତେବେଳେ ତାକୁ ଛୁଟି ଅଧିକ ଦିନ ଘୋଷିତ କରାଯାଏ। କିନ୍ତୁ ଯେତେବେଳେ ଏଇ ପଶ୍ଚିମାଞ୍ଚଳ ନୂଆଖାଇ ଏକ ଗଣପର୍ବ ହେଇଥିଲେ ମଧ୍ୟ ତାକୁ ଗୋଟେ ଦିନରେ ହିଁ ସୀମିତ କରାଯାଏ। ଏଇଟା ଗୋଟେ ମଧ୍ୟ ଏଇଠି ଜନ ଆନ୍ଦୋଳନ। ଆସନ୍ତୁ ୟାର ଅଗ୍ରଗତି କ'ଣ ହେଇଛି ଦେଖିବା। ଯେତେବେଳେ 2004 ମସିହାରେ ଡେପୁଟି ପ୍ରାଇମ ମିନିଷ୍ଟର ଏଲ୍.କେ. ଆଡଭାନୀ ଥିଲେ ଏବଂ ବଲାଙ୍ଗୀର ଆସିଥିଲେ, ସେତେବେଳେ ସେ ରିପୋର୍ଟରମାନଙ୍କୁ କହିଥିଲେ ଯେ ଯଦି ଓଡ଼ିଶା ସରକାର ଗୋଟେ ରିଜଲ୍ୟୁସନ ପାସ୍ କରନ୍ତି, ତାହେଲେ ଏହାକୁ ଗୋଟେ ରାଜ୍ୟ କରିବା ପାଇଁ ଏକ କନସିଡର କରାଯିବ ବୋଲି କହିଥିଲେ। ଏବଂ ୟାର ପ୍ରଥମ ଦାବି ପ୍ରେମରାବ ଦୁବେ ଏକ ଫାଷ୍ଟ ମେମୋରାଣ୍ଡମ୍ ପ୍ରେସିଡେଣ୍ଟକୁ ଦେଇଥିଲେ ଏବଂ ଏଠି ରହିଛି। ତ ଏ ଥିଲା କୋଶଳ ଅଞ୍ଚଳର କିଛି ତଥ୍ୟ। କୋଶଳ ଅଞ୍ଚଳର କୋଶଳ ରାଜ୍ୟ ଦରକାର କି ଦରକାର ନାହିଁ, ନିର୍ଣ୍ଣୟ ଆପଣମାନେ କରିବେ। ଏବଂ ସରକାର କେଉଁ ବି ପାର୍ଟିର ଥାଆନ୍ତୁ ନା କାହିଁକି, ଏଇ ଅଞ୍ଚଳକୁ କେତେ ପରିମାଣରେ ଧ୍ୟାନ ଦେଉଛନ୍ତି ଏବଂ କେତେ ଧ୍ୟାନ ଦେଉନାହାନ୍ତି, ଏଇଟା ଆପଣ ନିର୍ଣ୍ଣୟ କରିବେ। ଠିକ୍ ଅଛି, ନମସ୍କାର।